ହାଇ ଏଭ୍ରିୱାନ୍, ହେଇଛି ଲଣ୍ଡନରେ ରାତି 10ଟା ଆଉ ଆମେ ବାହାରିଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ୱାକିଂରେ କରିକି ପାଖାପାଖି ଟିକେ ଯିବୁ। ଦେଖିବୁ ଆମେ କେତେ ଷ୍ଟେପ୍ ଆଜି କମ୍ପ୍ଲିଟ୍ କରୁଛୁ। ତ କାଫି ଥଣ୍ଡା ଅଛି। ଚାଲ।
ଲିଫ୍ଟ ଆସିଗଲା।
ଏଇଟା ହେଉଛି 7 ନମ୍ବର ଫ୍ଲୋର୍, ଆମେ ଅଛୁ ଟପ୍ ଫ୍ଲୋରରେ ଆମେ ଅଛୁ।
ଲେଜି ହେଇଯାଉଛୁ ଖାସ କରିକି, କାହିଁକି ନା ବାହାରକୁ ବାହାରିବ ମାନେ ସାତଟା ଆଠଟା ପେୟାର ପିନ୍ଧ, ତାପରେ ବାହାର। ତ ସେ ଦେଖିପାରୁଥିବେ ଆମେ କେତେଟା କେତେଟା ଲେୟାର ପିନ୍ଧିଛୁ। ସେ ଟଫ୍ ହେଇଯାଉଛି ଆମ ପାଇଁ। ତ ଫାଇନାଲି ଆମେ ବାହାରିଲୁ କି ନାଇଁ, ଆଜି ତ ଯେମିତି ହେଲେ ବି ଯିବା। ଆସୁ ଆସୁ ଥଣ୍ଡା, ସାମ୍ନାଟା ବି ବହୁତ ସୁନ୍ଦର। ବାହାରେ 5ଟା 6ଟାରୁ ସବୁ ଦୋକାନ ଏଠି ବନ୍ଦ। ଏଇଟା ହେଉଛି ଏଠିକାର ମାନେ ରୁଲ୍। ଆଉ ଦେଖିପାରୁଥିବେ ବହୁତ ବର୍ଷା ବି ହେଉଛି।
ସଣ୍ଡେରେ ତ ଆପଣଙ୍କୁ ବେସିକାଲି ଲାଇକ୍ 5ଟା ପରେ ଆପଣଙ୍କୁ କିଛି ବି ମିଳିବ। ଲୋକ ଏଠି ୱାର୍କ ଲାଇଫ୍ ବାଲାନ୍ସକୁ ଟିକେ ବେଶୀ ପ୍ରିଫର୍ କରନ୍ତି।
ବାହାରେ ବର୍ଷା ସହିତ ପବନ ବି ଚାଲିଛି।
ଲିଡିଲଟା ପଛରେ ରହିଗଲା।
ପଛରେ।
ଲିଡିଲ୍ ଯିବା ନା?
ହଁ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆସ୍ଡା, ଯେଉଁଟାକି ଗୋଟେ ସପିଂ ସେଣ୍ଟର। ସପ୍ସ କ୍ଲୋଜ୍ ହେଇସାରିଲାଣି। ଲିଡିଲ୍ ଆଉ ଗୋଟେ ସପିଂ ସେଣ୍ଟର, ଯେଉଁଟାକି 10ଟାରେ କ୍ଲୋଜ୍ ହେଇଯାଉଛି। ଏଇଟା 11ଟା ଯାଏଁ ଖୋଲା ରହୁଛି। କିଛି କ'ଣ ନେଇପାରିବ। ଆମର ସପିଂ ବ୍ୟାଗ୍ ଦେଖୁଛନ୍ତି, ଆମର ସପିଂ ବ୍ୟାଗ୍ ଆଉ ଭିତରେ ଗୋଟେ ଅଛି ଫୁଲକୋବି, ଗୋଟେ ମସରୁମ୍ ପ୍ୟାକେଟ୍ ଆଉ ଗୋଟେ ଲିପ୍ ବାମ୍।
ପହଞ୍ଚିଗଲୁ, ଏବେ ଯିବା ଘରକୁ। ସପିଂ ସବୁ ସରିଲା। ବାହାରେ ଯୋଉ ଥଣ୍ଡା, ଥରୁଛୁ ଆମେ ଦି ଜଣ।
ତିନୋଟି ଜିନିଷ ଆମେ ଧରିକି ଆସିଛୁ। ରାତି 11ଟା ବାଜିଲାଣି।
ଆରେ ଆଜି ବେଶୀ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇପାରିଲାନି। 2216 steps ଆମେ ଚାଲିକି ଆସିଲୁ। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଅଧିକ ଷ୍ଟେପ୍ କରିବୁ ନାଇଁ। ବହୁତ ଜୋରରେ ଭୋକ ବି ଲାଗିଲା ଦି ଜଣଙ୍କୁ। ପରିଶ୍ରମ ପରେ ଏବେ ଜଷ୍ଟ ବନେଇବୁ କିଛି ଖାଇବା ପାଇଁ। ଗୋଟେ ବଢ଼ିଆ ନିଦଟେ ନେବୁ ଆଉ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।